ଦଶହରାରେ ଆମର ବଳରାମ ପ୍ରସାଦ ଗଡ଼ସାହିର ପାରିଜାତ କ୍ଲବରେ ପୁରା ଆଡ଼ମ୍ବରରେ ଦଶହରା ପୂଜା ଆଉ ରାବଣ ପୋଡ଼ି ପାଳିତ ହେଉଛି। ଆଜି ଉଦଯାପନ ଦିବସ। ପ୍ରଥମତଃ ମୁଁ ପାରିଜାତ କ୍ଲବର ସମସ୍ତ ସଦସ୍ୟ ମେମ୍ବରମାନଙ୍କୁ ଆଉ ତାଙ୍କ ସହିତ ଜଡ଼ିତ ଯେଉଁ ମେମ୍ବରମାନେ ତାଙ୍କୁ ସହାୟତା କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, 3 ଦିନ ହେଲା ବହୁତ ଅକ୍ଳାନ୍ତ ପରିଶ୍ରମରେ ଆଜି ଉଦଯାପନ ହୋଇଛି। ପ୍ରଥମ ଦିନ ଆମର ଭଜନ ସମାରୋହ କରିଥିଲେ। ସେକେଣ୍ଡ ଦିନ ଆମର ଦଶହରା ଦିନ ରାବଣ ପୋଡ଼ି କରିଥିଲେ। ସେଥିରେ ମୁଖ୍ୟ ଅତିଥି ଥିଲେ ଆମର ବିଧାୟକ ଲିଲୁ ଭାଇ। ଆଉ ଆଜି ଉଦଯାପନୀ ଦିବସ, ସେଥିରେ ବି ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ତା ସହିତ ଖେଳକୁଦ ସବୁ ପ୍ରକାରର ଆୟୋଜନ କରିଥିଲେ। ଆଜି ପୁରସ୍କାର ବିତରଣ କଲେ ଆଉ ସେମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ, ଯାହା ବହୁତ ଖୁସି ଲାଗିଲା ଯେ ସାହି ଭିତରେ ଏତେ ବଡ଼ ପ୍ରୋଗ୍ରାମ କଲାବେଳକୁ ବହୁତ ବାଧାବିଘ୍ନ ବି ଆସିଛି, କିନ୍ତୁ ଫିର ବି ସେମାନେ ବହୁତ ବହୁତ ଆରାମରେ କରିଛନ୍ତି। ଆଜି ଉଦଯାପନ ଦିବସ ଥିଲା ଆଉ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏମିତି ମାଆଙ୍କର ଆଶୀର୍ବାଦ ହଉ, ପ୍ରତିବର୍ଷ ସେମାନଙ୍କ ସହିତ ଜଡ଼ିତ ସବୁ ସଦସ୍ୟ ଏବଂ ପାରିଜାତ କ୍ଲବର ସମସ୍ତ ପିଲାମାନଙ୍କୁ ସେମାନେ ଆଗକୁ କିପରି ବଢ଼ନ୍ତୁ ଆଉ ଏଇ ଦୁର୍ଗା ପୂଜା ଆଗକୁ ଆଗକୁ ବଢ଼ୁ, ଖେଳକୁଦ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଅନୁଗୁଳରେ କିପରି ନାଁ ତାଙ୍କର ରହିଯାଉ, ସେତିକି ଅଶେଷ ଅଶେଷ ଧନ୍ୟବାଦ ଆଉ ସେମାନଙ୍କୁ ତ ବହୁତ।
ମୁଁ ହେଉଛି ହିରେନ କୁମାର ସିଂ, ପାରିଜାତ କ୍ଲବର ସେକ୍ରେଟାରୀ ଅଛି। ଆମର ପାରିଜାତ କ୍ଲବ ହେଉଛି ବଳରାମ ପ୍ରସାଦ ଗ୍ରାମର ଏକମାତ୍ର ବହୁତ ପୁରାତନ କ୍ଲବ। ଆଜିକି 33 ବର୍ଷ ହେଲା ଦଶହରା ପାଳନ କରାହେଉଛି ଲିଖିତ ଭାବରେ। ଅଲିଖିତ ଭାବରେ ବହୁତ ପୁରୁଣା ଦଶହରା ଅଛି, ତାର ହିସାବ ନାହିଁ, ଆମର ଜନ୍ମ ବି ନାହିଁ ସେ ଜିନିଷକୁ କହିବା ପାଇଁ। ତ 33 ବର୍ଷ ଦୀର୍ଘ ଦିନ ହେଲାଣି ଆମର ଏଇ ଦଶହରା ପାଳନ କରି ଆସୁଛି। ଏ ଦଶହରା ଆଜି 33 ବର୍ଷ ହେଇଛି ଆମର କେବଳ ବୟସ୍କ ଲୋକଙ୍କର ସହଯୋଗରେ। ସେମାନେ ଆରମ୍ଭ କରି ଏପର୍ଯ୍ୟନ୍ତ ଚଲାଇ ଆସିଛନ୍ତି, ଆମକୁ କାର୍ଯ୍ୟଭାର ଦେଇଛନ୍ତି, ଆମେ ୟାକୁ ସୁଚାରୁ ରୂପେ ଚଲାଇବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଅଛନ୍ତି ଆମର କ୍ଲବର ପ୍ରେସିଡେଣ୍ଟ ମହୋଦୟ, ଯିଏକି ଆମର ସେ ପୂର୍ବତନ ସଭାପତି ଥିଲେ, ଏବେ ବି ସଭାପତି ଅଛନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର ଗାଇଡ଼ଲାଇନ୍, ତାଙ୍କ ଦ୍ୱାରା ହିଁ ଆମର ଏ କ୍ଲବ ସବୁ ଚାଲିପାରିଛି କେମିତି। ଆଉ ଆମର ମୁଖ୍ୟ ଚେଷ୍ଟା ରହିଲା ସାଇକୁ ଏକ କରି ରଖିବା। ଏଇ ସାଇକୁ ଏକ କରି ରଖିବାରେ ଆମର ମୁଖ୍ୟ ଭୂମିକା ଅବଲମ୍ବନ କରୁଛି ଆମର ଏଇ କ୍ଲବ। ବର୍ଷକୁ ଦଶହରା, ଆମର ଦଣ୍ଡଯାତ୍ରା, ଆମର ବିଭିନ୍ନ ପ୍ରକାର ଫଙ୍କସନ୍, ରଜ ଫଙ୍କସନ୍, ଯେକୌଣସି ଫଙ୍କସନ୍ ହେଉ, ଆମର କ୍ଲବ ମାକ୍ସିମମ୍ ଟ୍ରାଏ କରୁଛି ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ଭାଇଚାରା ସମ୍ପର୍କ ଉପରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ କ୍ଲବର ଏଇ ମେମ୍ବର ହେଇଥିବାରୁ ମୁଁ ବହୁତ ନିଜକୁ ଗର୍ବ ମନେ କରୁଛି, କାରଣ ଏଇ କ୍ଲବ ହେଉଛି ବହୁତ ପୁରାତନ କ୍ଲବ। ଆମର ସ୍ୱର୍ଗତ ଜଙ୍ଗଲ ମନ୍ତ୍ରୀ ଯିଏ ଆମର ଅଦ୍ୱୈତ ପ୍ରସାଦ ସିଂ ମହୋଦୟ ଥିଲେ, ତାଙ୍କର ପ୍ରଚେଷ୍ଟା ଏବଂ ଆମ ଜଣେ ଦାଦା ଲାଗିବେ, ସେ ପ୍ରେସିଡେଣ୍ଟ ଥିଲେ, ସେ ଏକ୍ସପ୍ରେସ୍ ମାନେ ସର୍ବ ଆମର ଏକ୍ସପାୟାର୍ଡ କରିସାରିଲେଣି, ସ୍ୱର୍ଗତ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସିଂଙ୍କର ଅଦ୍ୟମ ଚେଷ୍ଟା ଯୋଗୁଁ ଏଇ କ୍ଲବ ଆଜି ସ୍ଥାପିତ ହୋଇପାରିଛି। ତେଣୁ
ଏହା କେତେ ଦିନ ଧରି ଚାଲିଥିଲା?
ଏଇ ମହୋତ୍ସବ ଆମର 4 ଦିନ ହେଲା ଚାଲିଲାଣି। ଅଷ୍ଟମୀରୁ ଆରମ୍ଭ ହେଲାଣି ଆମର। ଅଷ୍ଟମୀ ଦିନ ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ରଖାହେଇଥିଲା। ନବମୀ ଦିନ ଆମର ଖେଳକୁଦ, ପୁଅମାନଙ୍କର ଝିଅମାନଙ୍କର ଖେଳକୁଦ। ଦଶମୀ ଦିନ ଝିଅମାନଙ୍କର ଖେଳକୁଦ ସହିତ ରାବଣ ପୋଡ଼ି ମହୋତ୍ସବ ଆୟୋଜନ କରାଯାଇଥିଲା। ରାବଣ ପୋଡ଼ି ମହୋତ୍ସବରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଓରଫ ନୀଲୁ ଭାଇ, ଜଣଙ୍କ ପ୍ରିୟ ନୀଲୁ ଭାଇ ଉପସ୍ଥିତ ଥିଲେ। ଆମର ନାଲକୋର ଥାନା ଆଇଆଇସି ଆସିଥିଲେ। ଆମର ପଦ୍ମାକ୍ଷୀ ସିଂ ମ୍ୟାଡ଼ାମ୍, ଯିଏକି ହ୍ୟୁମାନ୍ ରାଇଟ୍ କମିଶନର ପ୍ରେସିଡେଣ୍ଟ, ସେ ବି ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ଆଜି ହେଉଛି ତାର ଆଜି ଆମର ଛୋଟ ଛୋଟ ଛୁଆମାନଙ୍କ ପାଇଁ, ସାହିର ଛୋଟ ଛୋଟ ଛୁଆମାନଙ୍କ ପାଇଁ କଲଚରାଲ୍ ପ୍ରୋଗ୍ରାମ୍ ରଖାଯାଇଥିଲା। ଛୋଟ ପିଲାମାନେ ବହୁତ ସୁନ୍ଦର ନାଚ କଲେ, ଗୀତ କଲେ ଏବଂ ଆଜି ହେଉଛି ଆମର ଉଦଯାପନୀ ଉତ୍ସବ। ଏଥିସହିତ ବହୁତ ଧୁମଧାମରେ ପାଳନ ହୋଇଛି। ମାଆଙ୍କର ଆଶୀର୍ବାଦ ଯୋଗୁଁ ସବୁ ସମ୍ଭବ ହୋଇପାରିଛି।